ନିକଟରେ ଭୁବନେଶ୍ୱର ସ୍ଥିତ ରେଲୱେ ସଦନ ନିକଟସ୍ଥ ବାବା ସାଇଙ୍କ ମନ୍ଦିରରେ ମୁହୂର୍ତ୍ତ ହୋଇଯାଇଛି ଓଡ଼ିଆ ଫିଲ୍ମ ଖୁସି। ଏକ ରିଅଲ ଷ୍ଟୋରିର କାହାଣୀକୁ ନେଇ ତିଆରି ହେଉଛି ଫିଲ୍ମ ଖୁସି। ସୁଶୀଳା ଭିଜନ ପ୍ରେଜେନ୍ସ ଫିଲ୍ମ ଖୁସିର ମୁହୂର୍ତ୍ତ ସମୟରେ ଯୋଗ ଦେଇଥିଲେ ପ୍ରଡ୍ୟୁସର, ରାଇଟର ଏବଂ ଡାଇରେକ୍ଟର ଏବଂ ଫିଲ୍ମରେ ଯୋଗଦାନ କରିଥିବା ସମସ୍ତ କଳାକାରବୃନ୍ଦ। ନୂଆ ଏବଂ ପୁରୁଣା କଳାକାରଙ୍କୁ ନେଇ ତିଆରି ହେଉଛି ଫିଲ୍ମ ଖୁସି। ଏହି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଦେବାଶିଷ ମୁଦୁଲି ଏବଂ ଷ୍ଟୋରିରେ ଅଛନ୍ତି ଶ୍ୱେତାରାଣୀ ମିଶ୍ର ଏବଂ ଡାଇଲଗ୍ସରେ ଅଛନ୍ତି ସୁକାନ୍ତ ମଲ୍ଲିକ ଏବଂ ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ଟର ଭୂମିକାରେ ଅଛନ୍ତି ଅମରଜିତ ଓଝା। ଆଶା କରାଯାଉଛି ଯଥାଶୀଘ୍ର ଫିଲ୍ମର ସୁଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇ ହଲ୍ ପ୍ରେକ୍ଷାଳୟକୁ ଆସିବ।
ପ୍ରେଜେଣ୍ଟସ୍ ଯେଉଁ ଖୁସି ଯେଉଁ ପ୍ରଥମ ଫିଲ୍ମ କରାହେଉଛି, ଏହା ଗୋଟେ ରିଅଲ୍ ଷ୍ଟୋରି। ତ ଷ୍ଟୋରି ଖୁସି, ଆମର ଟାଇଟଲ୍ ଅଛି ଖୁସି, କିନ୍ତୁ ସେଠି ଦୁଃଖ ଅନୁତାପ କରେ। ମାନେ ସମସ୍ତେ ଖୁସି ପାଇଁ ଖୁସିକୁ ବ୍ୟବହାର କରିଛନ୍ତି, କିନ୍ତୁ ତଥାପି ଖୁସି ହାରିଯାଏନି। ସବୁ ଦୁଃଖ ଯେଉଁଠି ସରିଛି ସେଇଟା ହେଉଛି ଖୁସି। ଏଇଟା ହେଉଛି ଗୋଟେ ପୁରା ନିଜ ଜୀବନର କାହାଣୀ। ସେଇଟା ଆମେ ବାସ୍ତବଧର୍ମୀ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବାସ୍ତବଧର୍ମୀ କାହାଣୀକୁ ମୁଁ ସଂଳାପ ଲେଖିଛି ଆଉ ଯଥାସମ୍ଭବ କାହାଣୀଟା ସମସ୍ତଙ୍କୁ ଛୁଇଁବ ଆଉ ସମସ୍ତଙ୍କ ଭିତର ଦରଦକୁ ନିଶ୍ଚିନ୍ତ ଭାବରେ।
ଯେଉଁଟାକି ଫିଲ୍ମ ଅଛି ଖୁସି, ଯେହେତୁ ଦୁଃଖର ଷ୍ଟୋରି, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଅଛି ଖୁସି?
ଖୁସି ତାର ଦୁଃଖ ଗୁଡ଼ାକ ଯେଉଁଠି ଶେଷ ସରିଛି ବା ସିଏ ସମସ୍ତଙ୍କ ଖୁସିକୁ ନେଇ ଖୁସି ଅଛି, ତା ଭିତରେ ଯେଉଁ ଟିକକ ଖୁସି ସେ ଦୁଃଖ ଭିତରୁ ଆଦାୟ କରିବାକୁ ଚାହୁଁଛୁ, ସେଇ ଖୁସି ଭିତରେ ସେ ଖୁସି ହେବାକୁ ଚାହୁଁଛି। ଜୀବନରେ ସେ ଭାବୁଛି ଆଉ ଦୁଃଖ କିଛି ନାହିଁ, ଦୁଃଖ ଯେଉଁଠି ସରିଛି ସେଇଟା ହେଉଛି ଖୁସି।
ଧନ୍ୟବାଦ।
ଏ ଫିଲ୍ମଟି ବହୁତ ଦୁଃଖଦାୟକ ଫିଲ୍ମ ଆଉ ଗୋଟେ ଝିଅର କାହାଣୀ। ତ ଏ ଫିଲ୍ମଟି ଆପଣମାନଙ୍କୁ ବି ଭଲ ଲାଗିବ, ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ପ୍ଲସ୍ ଆମର ସବୁ ବଡ଼ ବଡ଼ ଯେତେ କଳାକାର, ଛୋଟ କିମ୍ବା ବଡ଼ ହଉ, ସମସ୍ତଙ୍କୁ ବି ଭଲ ଲାଗିବ। ମୋର ଆଶା ଆଉ ବିଶ୍ୱାସ ଅଛି ଯେ ସମସ୍ତେ ଏ ଫିଲ୍ମକୁ ବହୁତ ଏନ୍ଜୟ କରିବେ।
ଆଉ ଏଇ ଯେଉଁ ଫିଲ୍ମ ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସେ କ୍ୟାରେକ୍ଟର ପ୍ଲେର ନାଁ କ'ଣ?
ମୁଁ ତ ଏଥିରେ ମୁଖ୍ୟ ଭୂମିକାରେ କରୁଛି। ମୋ ନାଁ ହେଉଛି ଶ୍ଵେତାରାଣୀ ମିଶ୍ର। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଯାହା ବି ଅଛି, ମୋତେ ମିଲନ ଭାଇ ମାନେ ବହୁତ ହେଲ୍ପ କରିଛନ୍ତି ଆଉ ବହୁତ ସାହାଯ୍ୟ ବି କରିଛନ୍ତି, ଆଉ ତାକୁ ବହୁତ ବହୁତ ଧନ୍ୟବାଦ ଦେବି ଯେହେତୁ ଏଇ ମୁଖ୍ୟ ଭୂମିକାରେ ମୋତେ ଆଣିଥିବାରୁ। ଆଉ
କେଉଁ କେଉଁ ଜାଗାରେ ସୁଟିଂ ହେଇଛି?
ମାନେ ମୁଭିଟି?
ହଁ।
ମୁଭିଟି ଆମର ସେମିତି କିଛି ନାହିଁ, ଆକ୍ଚୁଆଲି ଏଇଟା ଗଞ୍ଜାମରେ ହେବ।
ଏହାର ମୁଖ୍ୟ ଚରିତ୍ର କ'ଣ ଅଛି ଆଉ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ଶୁଣନ୍ତୁ, ମୁଖ୍ୟ ଚରିତ୍ର କ'ଣ, ଗୋଟେ ଝିଅର ଦୁଃଖ କାହାଣୀ ବିଷୟରେ ଅଛି ଏଇଟା। ତ ସେଇଟା ତ ଆମେ ଏଇନେ କହିପାରିବୁନୁ, କିନ୍ତୁ ଯାହା ବି ହେଲେ ବି ସେଇଟା ତ ଆପଣ ମାନେ ଦେଖିଲେ।
ମାନେ ଓଡ଼ିଆ କାହାଣୀ, ଗୋଟେ ଗାଁର ଷ୍ଟୋରି।
ଓଡ଼ିଆ କାହାଣୀ, ହଁ, ଗୋଟେ ଗାଁର ଗୋଟେ ଗରିବ ଘରର ଝିଅ, ମାନେ କୋଟି, ସରି, ଭୁଲ କହିଲି, ଗୋଟେ କୋଟିପତି ଘର ଝିଅ କେମିତି ତା ଲାଇଫକୁ ସେ ଷ୍ଟ୍ରଗଲ୍ କରିଛି, ସେଇଟା ମାନେ ମୁଭି।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଆଉ ଭଲ ପାଇବା। ଆପଣମାନେ ମିଲନକୁ ଆଗରୁ ଦେଖିଥିଲେ ବହୁତ ମ୍ୟୁଜିକ୍ ଭିଡ଼ିଓ, ମିନିମମ୍ 500ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓ ଭଜନରେ ମୋତେ ଦେଖିଛନ୍ତି। ପ୍ରଥମ ଥର ପାଇଁ ମୁଁ ଗୋଟେ ଷ୍ଟେପ୍ ନେଇଛି ଗୋଟେ ସର୍ଟ ମୁଭି କରିବାର, ଯାହାର ନାଁ ହେଲା ଖୁସି। ତାର ଲିରିକ୍ ଲେଖିଛନ୍ତି ସୁକାନ୍ତ ମଲ୍ଲିକ ଆଉ ନିର୍ଦ୍ଦେଶନାର ଭାର ତୁଲେଇଛନ୍ତି ଅମରଜିତ ଓଝା। ଖୁସି ଗୋଟେ ଏମିତି ଷ୍ଟୋରି, ଗୋଟେ ଝିଅର ରିଅଲ୍ ଷ୍ଟୋରି ଉପରେ ଏଇ ଷ୍ଟୋରିଟା ହେଇଛି। ଆପଣମାନଙ୍କୁ ମୋର ଯେମିତି ମ୍ୟୁଜିକ୍ ଭିଡ଼ିଓରେ ମୋତେ ଭଲ ପାଇଛନ୍ତି ଆଉ ଯେମିତି ସ୍ନେହ କରିଛନ୍ତି, ଆଦର କରିଛନ୍ତି, ମୋର ଆଶା ଆଉ ବିଶ୍ୱାସ ଏ ଖୁସିକୁ ବି ସେମିତି ରିସିଭ୍ କରିବେ ଆଉ ଭଲ ପାଇବା ଦେବେ।
ଆଉ ଡାଇଲଗ୍ ଅଛି ସୁକାନ୍ତ ମଲ୍ଲିକ। ଆଉ ମୁଁ ଏଥିରେ ଗୋଟେ ଚରିତ୍ର, ନେଗେଟିଭ୍ ଚରିତ୍ରରେ ଅଭିନୟ କରିବି। ଆଉ ଷ୍ଟୋରି ବିଷୟରେ ଏପର୍ଯ୍ୟନ୍ତ ବି ମୁଁ କିଛି କହିପାରିବିନି, ଅଳ୍ପ କିଛି ଜାଣିଛି। ଯେଉଁ ଝିଅର ନାଁ ଅଛି ଖୁସି, ଫିଲ୍ମର ବି ଟାଇଟଲ୍ ଅଛି ଖୁସି, ତାର ଜୀବନରେ ବହୁତ ଦୁଃଖ ଦେଇଛି। ଯେଉଁ ନେଗେଟିଭ୍ ଚରିତ୍ର ମୋର ଅଛି, ଏଇ କାହାଣୀରେ କିଛି ମୋଡ଼ ଆଣୁଛି ଏ ନେଗେଟିଭ୍ ଚରିତ୍ରଟି, ଏତିକି।